ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଆଜିଠାରୁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲାରୁ 25 ଦିନିଆ କିଷାନ ରାଲିର ଆରମ୍ଭ କରିଛନ୍ତି। ଏହି ରାଲି ଦେବରିଆରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ରାଲି ସମୟରେ ରାହୁଲ ବିଭିନ୍ନ ଜାଗାରେ ଖାଟ ପଞ୍ଚାୟତରେ ଭାଗ ନେବେ। ରୁଦ୍ରପୁରରୁ ଏହି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ରାହୁଲ।
किसान 40 रुपए में देता है और मार्केट में 200 रुपए की दाल होती है। तो ये जो फर्क है, ये किसानों के जेब में तो नहीं जा रहा है और जो दाल खरीद रहा है उसके जेब में भी नहीं जा रहा है, ये बिचौलियों के जेब में जा रहा है। ये सवाल मैंने मोदी जी से पूछा और मैंने मोदी जी से कहा कि मोदी जी, आप किसान की रक्षा कीजिए, क्योंकि किसान हिंदुस्तान को भोजन देता है।
कांग्रेस की पूरे हिंदुस्तान में खाट खड़ी होने के बाद आज पुनः वो उत्तर प्रदेश में खाट बिछाने का प्रयत्न कर रहे हैं। हम सब ने देखा है कि जब जब राहुल गांधी जी ने जहां जहां यात्रा की है, वो कांग्रेस की अंतिम यात्रा सिद्ध हुई है। आज भी जिस प्रकार से राहुल गांधी उत्तर प्रदेश में जा रहे हैं, हम इसमें कोई शक नहीं है कि उत्तर प्रदेश में अब कांग्रेस को खाट पर लेटने का ही वक्त आ गया है, क्योंकि कांग्रेस पूरे हिंदुस्तान में बीमार है और कांग्रेस की इस यात्रा से कुछ नहीं होने वाला।
2500 କିଲୋମିଟର ଏହି ଯାତ୍ରା ସମୟରେ ରାହୁଲ କୃଷକମାନଙ୍କ ସହିତ ଆଲୋଚନା କରିବେ। ଏହାକୁ ଆଖି ଆଗରେ ରଖି ଖାଟ ପଞ୍ଚାୟତର ଆୟୋଜନ କରାଯାଇଥିବା କଂଗ୍ରେସ କହିଛି। 2014 ଲୋକସଭା ନିର୍ବାଚନରେ ବିଜେପିର ଚାୟ ପର ଚର୍ଚ୍ଚା ଆଧାରରେ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। ଏହି ସମୟରେ ରାହୁଲ ରୋଡ ଶୋରେ ମଧ୍ୟ ଭାଗ ନେବେ। ରାହୁଲଙ୍କ ରାଲି ପରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ରାହୁଲଙ୍କ ଖାଟ ପଞ୍ଚାୟତରେ ଯୋଗ ଦେଇଥିବା ଲୋକମାନେ ସଭାସ୍ଥଳରୁ ଖଟ ଉଠାଇ ନେଇଯାଇଥିଲେ। ଦଳୀୟ କର୍ମୀମାନେ ତାଙ୍କୁ ରୋକିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସଭାସ୍ଥଳରୁ ଖଟ ଓ ଚୌକି ପ୍ରଭୃତି ଲୁଟି ନେଇଥିଲେ ସ୍ଥାନୀୟ ଲୋକେ। ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ବିଶ୍ୱାସ ହରାଇଛି। ତାଙ୍କ ଉପରେ ଆଉ ବିଶ୍ୱାସ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସମାଜସେବୀ ଅନ୍ନା ହଜାରେ। ଦିଲ୍ଲୀ ସରକାର ମନ୍ତ୍ରୀ ଓ ବିଧାୟକମାନେ ଗୋଟିଏ ପରେ ଗୋଟିଏ ବିବାଦରେ ଫସି ଜେଲ୍ ଯାଉଛନ୍ତି। ଦଳର ନେତାମାନଙ୍କ ଉପରେ ଗୁରୁତର ଅଭିଯୋଗ ଆସୁଛି। ଏହା ତାଙ୍କୁ ନିରାଶ କରିଛି ବୋଲି ଅନ୍ନା ହଜାରେ କହିଛନ୍ତି। ସେପଟେ ଆପ୍ ବିଧାୟକ ଦେବେନ୍ଦ୍ର ସହରାବତ ଦଳରେ ମହିଳାମାନଙ୍କୁ ଯୌନ ନିର୍ଯାତନା ଅଭିଯୋଗ କରି ଅନ୍ନାଙ୍କୁ ଚିଠି ଲେଖିଛନ୍ତି।
जो चेक कर कर पक्ष और पार्टी में प्रवेश देना था, वो नहीं हुआ। इसके कारण 6 मंत्री में 3 मंत्री को निकालने की नौबत आ गई। ये दुर्दैव है। मैं बड़ी आशा किया था, अरविंद से बहुत आशा रखी थी। मुझे बड़ा दुख हुआ इस बात का।
ସେହିପରି ଦଳରୁ ନିଷ୍କାସିତ ହୋଇଥିବା ପୂର୍ବତନ ପଞ୍ଜାବ ସଂଯୋଜକ ସୁଚା ସିଂ ଛୋଟେପୁରୱାଲା ମଧ୍ୟ ଦଳ ବିରୋଧରେ ମୁହଁ ଖୋଲିଛନ୍ତି। ବିଧାୟକ ଦେବେନ୍ଦ୍ର ସିଂ ସହରାବତଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯିବା ଉଚିତ ବୋଲି ସେ କହିଛନ୍ତି। ପଞ୍ଜାବରେ ଦଳର ନେତାମାନେ ମହିଳା କର୍ମୀମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି ବୋଲି ସହରାବତ ଅଭିଯୋଗ ଆଣିଥିଲେ। ତେବେ ଏଭଳି ଗୁରୁତର ମାମଲାକୁ ନେଇ ଦଳ ଚୁପ୍ କାହିଁକି ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି।
डेफिनेट अगर एमएलए बोलता है, उन्हीं की पार्टी का एमएलए है, कोई बीजेपी का कांग्रेस का नहीं आदमी नहीं है, इन्हीं की पार्टी का आदमी है और उसने ये बोला है कि मैंने शिकायत की है, चिट्ठी लिखी है और चिट्ठी लिखने के बावजूद भी मेरे को कोई रिप्लाई नहीं आया। ये तो बहुत बड़ी बात है कि उसने नेशनल संयोजक को चिट्ठी लिखी है, चीफ मिनिस्टर को चिट्ठी लिखी है, फिर भी उसका कोई कार्रवाई नहीं हुई। यही बातें मैंने बतानी थी कि पंजाब में बहुत गड़बड़ है, जो दिल्ली से लोग आपने भेज रखे हैं उनकी बहुत शिकायतें आ रही हैं।
ସିରିଆରେ ଆଇଏସ୍ଆଇଏସ୍ ଆକ୍ରମଣରେ 48 ଜଣ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣରେ ଶତାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ନିକଟରେ ସିରିଆ ସେନା ଏହି ଅଞ୍ଚଳକୁ ଆଇଏସ୍ କବଳରୁ ମୁକ୍ତ କରିଥିଲେ। ଏହାପରେ ସିରିଆରେ ଆଇଏସ୍ର ସ୍ଥିତି ଦୁର୍ବଳ ହୋଇଥିବା କୁହାଯାଉଥିଲା। ତେବେ ଏହାର ଜବାବ ଦେବା ପାଇଁ ଆଇଏସ୍ ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଆକ୍ରମଣରେ ସୁରକ୍ଷା କର୍ମୀମାନଙ୍କୁ ଟାର୍ଗେଟ କରାଯାଇଥିବା କୁହାଯାଇଛି।
ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି କାଶ୍ମୀର ସମସ୍ୟା ଉପରେ ରିପୋର୍ଟ ପ୍ରଦାନ କରିଛନ୍ତି। କାଶ୍ମୀର ଗସ୍ତରେ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳର ମୁଖିଆ ଭାବେ ମୋଦିଙ୍କୁ ରିପୋର୍ଟ ଦେଇଛନ୍ତି ରାଜନାଥ। ପ୍ରଧାନମନ୍ତ୍ରୀ ଚୀନ ଏବଂ ଭିଏତନାମ ଗସ୍ତରୁ ଫେରିବା ପରେ ଗୃହମନ୍ତ୍ରୀଙ୍କୁ ରିପୋର୍ଟ ମାଗିଥିଲେ। କାଶ୍ମୀର ସମସ୍ୟାର ସମାଧାନ ପାଇଁ 20ଟି ଦଳର 26 ଜଣ ସାଂସଦ କାଶ୍ମୀର ଯାଇଥିଲେ। ତାମିଲନାଡୁକୁ କାବେରୀ ଜଳ ଛାଡ଼ିବା ନେଇ ସୁପ୍ରିମକୋର୍ଟ ଆଦେଶ ଦେବା ପରେ ଏବେ କର୍ଣ୍ଣାଟକରେ ବିଦ୍ରୋହ ତେଜିବାରେ ଲାଗିଛି। ଆଜି ଦକ୍ଷିଣ କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ ଥିବା କୃଷକ ଏବଂ କନ୍ନଡ଼ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହିପରି ଆନ୍ଦୋଳନକାରୀମାନେ ବେଙ୍ଗାଲୁରୁ ମୈସୁର ହାଇୱେକୁ ଅବରୋଧ ମଧ୍ୟ କରିଛନ୍ତି। ଜିଲ୍ଲାରେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସେହିପରି ରାଜ୍ୟ ପରିବହନ ନିଗମର 700 ବସ୍ ଚଳାଚଳ ଉପରେ ମଧ୍ୟ ସରକାର ଆଜି ରୋକ ଲଗାଇଛନ୍ତି। ପୂର୍ବରୁ 2007 କାବେରୀ ନ୍ୟାୟାଧିକରଣ ମାମଲାରେ ତାମିଲନାଡୁ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏହାର ଶୁଣାଣି କରି ତାମିଲନାଡୁକୁ କାବେରୀ ଜଳ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
Only today, after when if you take decision that we are not going to release the water, naturally they will also keep quiet. If not, naturally they will fight. That's quite possible, quite natural also. So today we will discuss in detail.
ବିବାଦୀୟ ବ୍ଲଗ ମାମଲାରେ ଅଡୁଆରେ ପଡ଼ିଛନ୍ତି ଆପ୍ ନେତା ଆଶୁତୋଷ। ଏନେଇ ଜାତୀୟ ମହିଳା କମିଶନ ତାଙ୍କୁ ଆସନ୍ତା 8 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଶୁତୋଷ ନିଜ ବ୍ଲଗରେ କେତେକ ମହିଳାଙ୍କ ନାମ ଉଲ୍ଲେଖ କରିଛନ୍ତି। ସେମାନଙ୍କର ନେତାମାନଙ୍କ ସହ ଅନୈତିକ ସମ୍ପର୍କ ଥିବା ସେ କହିଛନ୍ତି। ବିନା ତଥ୍ୟ ପ୍ରମାଣରେ ଏଭଳି ମନ୍ତବ୍ୟ ଦେଇ ସେ ମହିଳାମାନଙ୍କର ସମ୍ମାନହାନି କରିଛନ୍ତି ବୋଲି ମହିଳା କମିଶନ ଅଧ୍ୟକ୍ଷା ଲଳିତା କୁମାର ମଙ୍ଗଳମ କହିଛନ୍ତି।
The National Commission of Women has summoned the AAP national spokesperson Ashutosh for the blog that he wrote defending the minister Sandeep Kumar. We found that the blog was very objectionable, mainly because it generally the tone and tenor used against women was very demeaning. Now, first he jumped the gun in trying to defend somebody who turns out is actually guilty.
ନିକଟରେ ଆଶୁତୋଷ ଏକ ବ୍ଲଗରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇଥିଲେ। ଏ ସମସ୍ତ ନେତା କିଛି ନିର୍ଦ୍ଦିଷ୍ଟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଆଶୁତୋଷ କହିଥିଲେ। ତେବେ ଏହି ମାମଲାରେ ବିରୋଧ ବଢ଼ିବା ପରେ ଟ୍ୱିଟ୍ କରି ଏହାର ଜବାବ ରଖିଛନ୍ତି ଆଶୁତୋଷ। ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ସେମାନେ ଫାଶୀବାଦୀ ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଇଛି। ପାକିସ୍ତାନୀ ସେନା ପକ୍ଷରୁ ଆଖିବୁଜା ଗୁଳିଚାଳନା କରାଯିବା ସହ ମୋର୍ଟାର ଦ୍ୱାରା ଆକ୍ରମଣ କରାଯାଇଛି। ଭାରତୀୟ ସୁରକ୍ଷାକର୍ମୀ ମଧ୍ୟ ଏହାର ଜବାବ ଦେଇଛନ୍ତି। ଗତ ସପ୍ତାହରେ ମଧ୍ୟ ପାକିସ୍ତାନ ପକ୍ଷରୁ ଯୁଦ୍ଧବିରତି ଉଲ୍ଲଂଘନ କରାଯାଇଥିଲା। ଏହି ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ। ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରିବାରେ ସାହାଯ୍ୟ କରିବା ପାଇଁ ପାକିସ୍ତାନ ବାରମ୍ବାର ଏଭଳି ଆକ୍ରମଣ କରୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
देखिए, अभी कल रात को पुंछ सेक्टर में पाकिस्तान की आर्मी ने फायरिंग की है। उसका रिप्लाई भी इंडियन सिक्योरिटी एजेंसी दे रही है। इसका कुछ नहीं है, पाकिस्तान कश्मीर बॉर्डर को थोड़ा जिंदा रखना चाहता है अपनी जनता को दिखाने के लिए, अपने टेररिस्ट ऑर्गेनाइजेशन को दिखाने के लिए, और साथ में ये भी है कि उसको चीन का सपोर्ट बढ़ता जा रहा है। बढ़ता चीन के सपोर्ट बढ़ने से उसकी हिम्मत भी बढ़ती जा रही है और बार बार इस तरह की हरकत पाकिस्तान बॉर्डर के ऊपर फायरिंग करता रहा है।
ये रात के 12 बजे फायरिंग शुरू हुई थी, तो पहले पार्टी तरफ से फायरिंग शुरू हुई, फिर यहाँ से भी जवाबी कार्रवाई शुरू हो गई। अब तक फायरिंग चलती है। कस्बा, कीरनी, शाहपुर और साईं बाबा जो ज़ियारत है वहाँ में गोले पड़ते हैं बहुत, अभी भी फायरिंग चलती है।
ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଫିଲିପାଇନ୍ସ ରାଷ୍ଟ୍ରପତି ରଡ୍ରିଗୋ ଡୁଟେର୍ଟେ ଅଶାଳୀନ ଗାଳିଗୁଲଜ କରିବା ପରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ଆଲୋଚନା ରଦ୍ଦ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ପୂର୍ବରୁ ଏହି ବୈଠକ ବାତିଲ ହେବ ବୋଲି ଅନୁମାନ କରାଯାଉଥିଲା। ତେବେ ଫିଲିପାଇନ୍ସ ରାଷ୍ଟ୍ରପତି ଏହି ମାମଲାରେ ଓବାମାଙ୍କୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି।
ପଞ୍ଚାୟତ ମୁହାଁ ହେବ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ବ୍ଲକ ପରେ ପଞ୍ଚାୟତ ସ୍ତରରେ ଏହି ଯୋଜନାର ହିତାଧିକାରୀଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ମାଗଣା ଏଲ୍ପିଜି ସିଲିଣ୍ଡର। ତେବେ ଏହି ଯୋଜନାକୁ କାର୍ଯ୍ୟକାରୀ କଲାବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅତିଥି କରିବାକୁ ନେଇ ମୁଖ୍ୟ ଶାସନ ସଚିବ ଦେଇଥିବା ପରାମର୍ଶକୁ ନେଇ ବିବାଦ ବଢୁଛି। ରାଜ୍ୟ ପାଇଁ ଉଜ୍ଜ୍ୱଳା ଯୋଜନାର ନୋଡାଲ ଅଫିସର କହିଛନ୍ତି, ଗାଇଡଲାଇନରେ ଜନପ୍ରତିନିଧିଙ୍କୁ ଡାକିବାର କୌଣସି ବ୍ୟବସ୍ଥା ନାହିଁ।
सो ग्राहक के करीब और जाना है तो शायद अब और आगे चलेंगे, 2000, 3000, 4000 फंक्शंस करेंगे, कुछ ग्राम पंचायत मिलकर करेंगे। हमारा उद्देश्य ये है कि हर एक कनेक्शन जो भी हम उज्ज्वला योजना में रिलीज़ कर रहे हैं वो कनेक्शन ऐसे पब्लिक फंक्शंस में दिया जाए जिससे उसका ट्रांसपेरेंसी बढ़ती है। गाइडलाइन तो ऐसा नहीं है कि ये फंक्शन में इनको उनको बुलाया जाए, ऐसा कुछ फंक्शन नहीं है। There is no guideline on elected representative और local representative. Prominent persons are invited, prominent persons are, but all people are welcome. It is a people program.
ନାଇଁ, ଆମ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଡାକିବାକୁ ନେଇକରି ଗାଇଡ଼ଲାଇନରେ କ'ଣ ଥାଉ କି ନଥାଉ, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଡାକିବା ପାଇଁ କେଉଁ ଗାଇଡ଼ଲାଇନରେ ଅଛି? କିନ୍ତୁ ପ୍ରଶ୍ନ ହେଉଛି, ଯେଉଁପରି ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଆକୁ ପରିଣତ କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ଉଚିତ।
ବିଜେଡି ଶାସକ ଦଳ ସବୁବେଳେ କହେ ବିଜୁ ଜନତା ଦଳ ଓଡ଼ିଆଙ୍କ ବଳ। ଇଏ ତ ଓଡ଼ିଆ ମା ଭଉଣୀଙ୍କର କାଳ ସାଜିଲେଣି। ଏଥିରେ ରାଜନୀତିକରଣ କରିବା ଉଚିତ ନୁହେଁ। ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ଇଏ ବଣ୍ଟା ଯାଉଛି ଏବଂ ଆଗାମୀ ଦିନରେ ଓଡ଼ିଶାର ମା ଭଉଣୀ ଆର ଉପକୃତ ହୁଅନ୍ତୁ।
ଟାପୁରେ ଫସିଥିବା ହାତୀ ଶେଷରେ ମୁକୁଳିଛନ୍ତି। ରାତି 12:30ରେ ଏହି 9 ଟିକିଆ ହାତୀପଲ କେନ୍ଦୁଝର ଏରେଣ୍ଡେଇ ଗାଁ ପାର ହୋଇ ଅଟେଇ ସଂରକ୍ଷିତ ଜଙ୍ଗଲ ଭିତରେ ଆଶ୍ରୟ ନେଇଛନ୍ତି। ତେବେ ହାତୀପଲ ନିରାପଦରେ ଫେରିଯିବା ପାଇଁ ଗାଁ ଲୋକ ପୂଜାର୍ଚ୍ଚନା କରିଥିବା ଦେଖାଯାଇଥିଲା।
କାମ କରିବାକୁ ଯାଇ ଦୁବାଇରେ ନିର୍ଯାତନାର ଶିକାର ହୋଇଥିବା 5 ଓଡ଼ିଆ ଶେଷରେ ଘରକୁ ଫେରିଲେ। ସେମାନେ ଦୁବାଇରୁ ଦିଲ୍ଲୀ ଦେଇ ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ଓ ଅନ୍ୟ 4 ଜଣ ଗଞ୍ଜାମ ଜିଲ୍ଲାର। ଭୁବନେଶ୍ୱରରେ ପହଞ୍ଚିବା ପରେ ଉଦ୍ଧାର ପାଇଁ ସହଯୋଗ କରିଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଥିଲେ। 3ଟି ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମରେ ସେମାନେ ଉଦ୍ଧାର ହୋଇଥିବା କହିଛନ୍ତି। ଭଲ ରୋଜଗାର ଆଶାରେ ବ୍ରହ୍ମପୁରର ଏକ ଏଜେଣ୍ଟ ଜରିଆରେ ଏମାନେ ଦୁବାଇ ଯାଇଥିଲେ। ସେଠାରେ ପ୍ରାୟ ବର୍ଷେ ହେବ White Plus Decor Technical Service ନାମକ ଏକ କମ୍ପାନୀରେ ପ୍ଲମ୍ବର ଭାବେ କାମ କରୁଥିଲେ। ତେବେ ଗତ 3 ମାସ ହେଲା ସେମାନଙ୍କୁ ଦରମା ମିଳିନଥିଲା। ଦୁବାଇରୁ ସେମାନଙ୍କୁ ଉଦ୍ଧାର ପାଇଁ ସେମାନେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ।
ସଂଗଠନ ତ ଆମର ଓଡ଼ିଶା ଇଏ ଗ୍ରୁପ ସଂଗଠନରୁ ଆମକୁ ସାହାଯ୍ୟ ମିଳିଲା, ଆଉ ଖାସ କରିକି ନ୍ୟୁଜ୍ ବାଲା ଆମକୁ ଇଏ ଦେଲେ। ପେମେଣ୍ଟ 3 ମାସ ହେଲା ଦେଲେନି। ପେମେଣ୍ଟ ମାଗିବା ପରେ ଆମର ମାନେ ଯିଏ ମାଲିକ ସିଏ କେରଳ ଯାଇକି ଲୁଚିଲା।
ପ୍ରଥମେ ତ ଆମେ ନ୍ୟୁଜ୍ ଚ୍ୟାନେଲ୍ ସାହାରାରେ ଆମେ ଫେରିଛୁ। ଆମେ ଦୁବାଇରେ ଥିଲୁ, ଦୁବାଇ ଆମର ଭିଜା ଥିଲା, ଆମକୁ ପ୍ଲାନେଟ୍ ଅଫିସ୍ ବାଲା ଆମକୁ ପଠାଇଥିଲା। ଆଉ ପ୍ଲାନେଟ୍ ଅଫିସ୍ ଯେଉଁ ହିସାବରେ ପଠାଇଥିଲା, ଆମକୁ ସେଠି କିଛି ମିଳିଲାନି। ଆଉ ଯେତିକି ବେସିକ୍ ପେମେଣ୍ଟରେ ଯାଇଥିଲୁ ତାଠୁ ବି କମ୍ ମିଳିଲା ଆମକୁ। 4 ମାସର 5 ମାସର ଯାଏଁ ପେମେଣ୍ଟ ମିଳିନି।
ଗଞ୍ଜାମ ଗାଙ୍ଗପୁର ଏସିଡ୍ ମାଡ଼ ଘଟଣା ପରେ କନ୍ଧମାଳ ଜିଲ୍ଲାରେ ଏସିଡ୍ ମାଡ଼ ଅଭିଯୋଗ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିମିରିଗୁଡ଼ାରେ ସ୍ତ୍ରୀ ଉପରକୁ ସ୍ୱାମୀ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏସିଡ୍ ମାଡ଼ରେ ପଞ୍ଚମୀ ଦିଗାଲ ନାମକ ଜଣେ ମହିଳା ଆହତ ହୋଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ପଞ୍ଚମୀ ଶୋଇଥିବା ବେଳେ ତାଙ୍କ ସ୍ୱାମୀ ଥୋମାସ ଏସିଡ୍ ପକାଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀଙ୍କ ଚରିତ୍ର ଉପରେ ସନ୍ଦେହ କରି ଥୋମାସ ଏସିଡ୍ ମାଡ଼ କରିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ ଥୋମାସ ଦିଗାଲକୁ ଫିରିଙ୍ଗିଆ ପୋଲିସ ଗିରଫ କରିଛି।
ସେ ବାହାରେ ଯେଉଁ କୁକୁରଟେ ରଖିଥିଲା, ମୁଁ ଯେମିତି ଖଟରେ ଶୋଇଲି ସେମିତି ଆଣିକରି ତ ପୁରା ମୋତେ ଏମିତି ଠେଲି ଦେଲା ଖଟରୁ, ଆର୍ ପୁରା ସେ ରିସିଟ୍ ଢାଲିଦେଲା। ଯେମିତି ମୁଁ ଜଲାପୋଡ଼ା ହେଇଗଲା, ପୁରା ଛଟକି ଗଲି। ଆଉ ସନ୍ଦେହ ସେ ଜହନର ପୁଅ ବୋଲି କହିଲା, କାର୍ତ୍ତିକର ପୁଅ ବୋଲି କହିଲା, ଏଇଟା ମୋର ପୁଅ ମାନେ ନାହିଁ, ତୁ ଏମିତି ଏମିତି ମୋତେ ବାହା ହେଇକିରି ଏମିତି ଜଣକୁ ଭଲ ପାଇଥିଲୁ, ତାଙ୍କର ପୁଅ ଯାକ।
ଏସିଡ୍ ମାଡ଼ରେ ଗୁରୁତର ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁର ଗାଁର ମାମିନୀ ବିଷୋୟୀଙ୍କୁ ଆଜି ବ୍ରହ୍ମପୁର ବଡ଼ ମେଡିକାଲ ଆସି ଭେଟିଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି। ସେ ପୀଡ଼ିତାଙ୍କଠାରୁ ଘଟଣାର କାରଣ ଜାଣିବା ସହ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ମେଡିକାଲ ଅଧୀକ୍ଷକଙ୍କୁ ପଚାରି ବୁଝିଥିଲେ। ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସହ ଆଗକୁ ପ୍ଲାଷ୍ଟିକ ସର୍ଜରୀ ବାବଦ ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଆଜି ରାଜ୍ୟ ସମାଜ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ ମଧ୍ୟ ମେଡିକାଲକୁ ଆସି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ନିଶ୍ଚିନ୍ତ ପୀଡ଼ିତାକୁ ଭେଟିଲା ପରେ ଆମେ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେଲୁ। ଇମିଡ଼ିଏଟ୍ ତାକୁ କ୍ୟାବିନକୁ ସିଫ୍ଟ କରାଗଲା। ତାପରେ ତାର ଯାହା ଚିକିତ୍ସା ମାଗଣାରେ ସେ ଭଲ ହେବା ପର୍ଯ୍ୟନ୍ତ ଏଣ୍ଟାୟାର ପ୍ଲାଷ୍ଟିକ୍ ସର୍ଜରୀ ସବୁ ସେମାନେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରାହେବ।
ପୁରା ଘଟଣା ସମ୍ପର୍କରେ ସେ ପୀଡ଼ିତାଙ୍କ ପରିବାର ଲୋକଙ୍କଠାରୁ ଅବଗତ ହୋଇଥିଲେ। ସେହିପରି ସ୍ୱେଚ୍ଛାସେବୀ ନମ୍ରତା ଚଢା, ଇନ୍ଦିରା ଦାସ ଓ ଲିଙ୍କନ ସୁବୁଦ୍ଧି ମଧ୍ୟ ଆଜି ପୀଡ଼ିତାଙ୍କୁ ଭେଟିବା ସହ ଗଞ୍ଜାମ ଏସ୍ପି, ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କୁ ସାକ୍ଷାତ କରି ଜିଲ୍ଲାରେ ମହିଳାମାନଙ୍କ ପ୍ରତି ବଢୁଥିବା ଅତ୍ୟାଚାର ରୋକିବା ସମ୍ପର୍କରେ ଆଲୋଚନା କରିଥିଲେ। ଫୁଲୁଛି ସୁବର୍ଣ୍ଣରେଖା ଓ ଜଳକା ନଦୀ। ଫଳରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ବନ୍ୟା ସ୍ଥିତି ବିଗିଡ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ରାଜଘାଟ ନିକଟରେ ଓ ଜଳକା ନଦୀ ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବନ୍ୟା ଯୋଗୁଁ ବସ୍ତା ବାଲିଆପାଳ ରାସ୍ତାର ପେଜଗଳାଠାରେ 4 ଫୁଟ ଉଚ୍ଚରେ ପାଣି ଚାଲୁଥିବା ବେଳେ ବସ୍ତା ଗାନ୍ଧୀଛକ ରାସ୍ତାରେ ବାହାରଦାଠାରେ ମଧ୍ୟ 3 ଫୁଟ ଉଚ୍ଚର ପାଣି ଚାଲୁଛି। ରାତିରେ ପାଣି ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଏବେ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜର 11ଟି ଗେଟ୍ ଦେଇ ସୁବର୍ଣ୍ଣରେଖାରେ ବନ୍ୟା ଜଳ ଛଡ଼ାଯାଇଛି। ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ଅଞ୍ଚଳରେ ସମସ୍ତ ତହସିଲଦାର, ବିଡିଓ ଓ ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି।
ସୁବର୍ଣ୍ଣରେଖା ହେଉଛି ବର୍ତ୍ତମାନ ହେଉଛି ସ୍ଥିତି ଡେଞ୍ଜର ଲେଭେଲରୁ ତଳେ ଅଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଟିକେ ରାଇଜ୍ କରିପାରେ। ତା ମଧ୍ୟ ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ଅଛି ଯେଭଳିଆ ସିଚୁଏସନକୁ ମୁକାବିଲା କରିବା ପାଇଁ।
ଆଉ ତାପରେ ଏଇଠୁ ପୁରା ଦରଡ଼ା ପାଖରୁ ଲାଗିଛି ଗାନ୍ଧୀ ଛକ ପର୍ଯ୍ୟନ୍ତ ପାଣି ପୁରା ଲାଗିଛି। ଆଉ ପୁରା ଜଙ୍ଘେ ଆଣ୍ଠୁଏ ଲେଖେ ପାଣି, କି ଜଙ୍ଘେ କୋଉଠି ଜଙ୍ଘେ କୋଉଠି ପେଟେ ଏମିତି ପାଣି ହେଉଛି। ଆଉ
ଢେଙ୍କାନାଳ କଇନ୍ଥପୋଲିଆ ଅଞ୍ଚଳରୁ ଗତକାଲି ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର ହୋଇଥିବା ବୃଦ୍ଧା ସୁନାଦେଇଙ୍କ ଚିକିତ୍ସା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାଲିଛି। ଦୀର୍ଘ ଦିନ ଧରି ଅଖିଆ ଅପିଆ ରହିଥିବାରୁ ସୁନାଦେଇଙ୍କ ଶରୀରରେ ଜଳୀୟ ଅଂଶ କମ୍ ରହିଛି। ତାକୁ ଭରଣା କରିବା ଲାଗି ଗ୍ଲୁକୋଜ ଦିଆଯାଉଛି। ଦିନେ ଦୁଇ ଦିନ ଭିତରେ ସେ ସାମାନ୍ୟ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ସୁନାଦେଇ ଏବେ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଦାୟିତ୍ୱରେ ଅଛନ୍ତି। ସ୍ଥାନୀୟ ଓଟିଭି ପ୍ରତିନିଧିଙ୍କଠାରୁ ଖବର ପାଇ ସୁନାଦେଇ ଜିଲ୍ଲା ପ୍ରଶାସନ ଗତକାଲି ଉଦ୍ଧାର କରିଥିଲା। ସୁନାଦେଇଙ୍କୁ ତାଙ୍କ ନିଜ ପରିବାର ଲୋକେ ହାତଗୋଡ଼ ବାନ୍ଧି ବାରଣ୍ଡାରେ ରଖିଥିବା ଅଭିଯୋଗ ଆସିଥିଲା।
ବର୍ତ୍ତମାନ ତ ଅବସ୍ଥା ବହୁତ ଭଲ ଅଛି, କିନ୍ତୁ ତାଙ୍କର ହିଷ୍ଟ୍ରି ଅନୁସାରେ ଜାଣିପାରିଲି ଯେ ସିଏ ପେସେଣ୍ଟ ବହୁ ଦିନ ଧରି, ଦୀର୍ଘ ଦିନ ନ ଖାଇ ନ ପିଇ ଘରେ ଥିଲା ଓ ବନ୍ଧା ହେଇକି ଥିଲା। ତେଣୁ ତାଙ୍କୁ ସେ ଉଦ୍ଧାର କରି ଆଣିକି କାଲି ଟ୍ରିଟମେଣ୍ଟ କରିବା ଦ୍ୱାରା ସିଏ ପ୍ରଥମେ ବହୁତ ଡିହାଇଡ୍ରେସନ୍ ଥିଲା। ବହୁତ ଦିନ ଉପାସ ରହିବାରୁ, ନ ଖାଇବାରୁ ତାର ଜଳୀୟ ଅଂଶ କମିଯାଇଥିଲା।